ଜିଲ୍ଲାପାଳଙ୍କ ଅଫିସ୍ ଘେରିଲେ ଛାତ୍ରଛାତ୍ରୀ। ସୁବର୍ଣ୍ଣପୁର ସରକାରୀ ପଲିଟେକ୍ନିକ୍ରେ ଅବ୍ୟବସ୍ଥା, ଅଧ୍ୟକ୍ଷକଙ୍କ ମନମାନି ଏବଂ ହଷ୍ଟେଲରେ ଦିଆଯାଉଥିବା ନିମ୍ନମାନର ଖାଦ୍ୟକୁ ନେଇ ପ୍ରତିବାଦ। କଲେଜ ଗେଟ୍ରେ ତାଲା ପକାଇ 5 କିଲୋମିଟର ପର୍ଯ୍ୟନ୍ତ ଚାଲି ଚାଲି ଯାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ଶତାଧିକ ଛାତ୍ରଛାତ୍ରୀ। ହଷ୍ଟେଲରେ ଛାତ୍ରଛାତ୍ରୀମାନଙ୍କୁ ଦିଆଯାଉଥିବା ଭାତ ଏବଂ ଡାଲିରେ ପୋକ ବାହାରୁଥିବା ସେମାନେ ଅଭିଯୋଗ କରିଛନ୍ତି। କଲେଜ ଅଧ୍ୟକ୍ଷ ଛାତ୍ରୀମାନଙ୍କୁ ବିଭିନ୍ନ ସମୟରେ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ଅଧ୍ୟକ୍ଷକଙ୍କ ଏକଛତ୍ରବାଦୀ ଶାସନ ଓ ଅବ୍ୟବସ୍ଥା ପାଇଁ ତାଙ୍କୁ ତୁରନ୍ତ ବଦଳି କରା ନଗଲେ ଆନ୍ଦୋଳନ ପ୍ରତ୍ୟାହାର ହେବ ନାହିଁ ବୋଲି ଛାତ୍ରଛାତ୍ରୀମାନେ ଚେତାବନୀ ଦେଇଛନ୍ତି। ପୂର୍ବରୁ 2 ଦିନ ତଳେ କଲେଜ ଆଗରେ ଆନ୍ଦୋଳନ ହୋଇଥିବା ବେଳେ ପ୍ରଶାସନର ବୁଝାସୁଝା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା, କିନ୍ତୁ ସମସ୍ୟାର ସମାଧାନ ନ ହେବାରୁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ସେପଟେ ଅଭିଯୋଗକୁ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରିଛନ୍ତି ଅଧ୍ୟକ୍ଷ।
ଆଉ ମାନେ ବହୁତ ସାରା ମାନେ ଏନ୍ତା କଥା ମାନେ ଅଛି ଯେ କେନା କହି ନା ହେବାର୍, ତ ଭାବି ପାରୁଥିବେ କି ଆମେ କେତେ ମାନେ ଅଛୁ ସେମିତି ବେଲେ ଖରାପ ଭାଷାରେ ବି ପ୍ରୟୋଗ କରିକି ଆମକୁ କୁହାଯାଉଛି। ତ ଆମେ ଚାହୁଁଛୁ, ଆମର ଦାବି ଅଛି କି ପ୍ରିନ୍ସିପାଲ କଲେଜରୁ ବାହାରୁ ବୋଲି।
କଲେକ୍ଟର, ସବ୍ କଲେକ୍ଟର ମ୍ୟାମ୍ ଆସିକରି କହିଥିଲେ ଯେ 24 ଘଣ୍ଟା ଭିତରେ ଆକ୍ସନ୍ ନିଆହେବା ବୋଲି। ଯେହେତୁ 24 ଘଣ୍ଟା ଉପରେ ହେଲାନ, ଫେର୍ ବି କିଛି ଆକ୍ସନ୍ ନୁହେଁ ନିଆ ହୁଏ। ଆମେ ମ୍ୟାମ୍କୁ I call କରିଥିଲୁ, ମ୍ୟାମ୍ ବି କଲ୍ ନା ଉଠାଇଲେ, ସେଥିଲାଗି ଆମେ କଲେକ୍ଟର ଅଫିସ୍କେ ଯାଉଛୁ।
ଆମେ ଯେଉଁ ଯେଉଁ ଆବଶ୍ୟକତା ରହିଛି, ଯାହା ସବୁ କରିବାକୁ ପଡ଼ିବ ଆମକୁ ପ୍ରଶାସନ ତରଫରୁ କଲେଜରେ ଗୋଟେ ଶାନ୍ତିର ବାତାବରଣ ଆଣିବା ପାଇଁ ଏବଂ ପିଲାମାନେ କେମିତି ସୁରକ୍ଷିତ ରହିବେ ତା ପାଇଁ ବ୍ୟବସ୍ଥା ଗ୍ରହଣ କରାଯିବ, ସେ ପ୍ରତିଶ୍ରୁତି ମଧ୍ୟ ଆମେ ଦେଇଛୁ ଏବଂ ପିଲାମାନେ ବୁଝିକରି ବି ଯାଇଛନ୍ତି। ଏବଂ ଯାହା ଆବଶ୍ୟକ ସେଠି ଅଛି, ପିଲାଙ୍କର ଦାବି ମୁତାବକ ଏବଂ ନ୍ୟାୟକୁ ଆଖି ଆଗରେ ରଖିକରି ପ୍ରଶାସନ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ସେସବୁ ଭିତ୍ତିହୀନ, ମୁଁ କହିସାରିଛି, ସେସବୁ ଭିତ୍ତିହୀନ, ମିଛ କଥା ଏଗୁଡ଼ା ସବୁ।
ଜିଲ୍ଲାପାଳଙ୍କ ଅଫିସ୍ ଘେରିଲେ ଛାତ୍ରଛାତ୍ରୀ। ସୁବର୍ଣ୍ଣପୁର ସରକାରୀ ପଲିଟେକ୍ନିକ୍ରେ ଅବ୍ୟବସ୍ଥା, ଅଧ୍ୟକ୍ଷକଙ୍କ ମନମାନି ଏବଂ ହଷ୍ଟେଲରେ ଦିଆଯାଉଥିବା ନିମ୍ନମାନର ଖାଦ୍ୟକୁ ନେଇ ପ୍ରତିବାଦ। କଲେଜ ଗେଟ୍ରେ ତାଲା ପକାଇ 5 କିଲୋମିଟର ପର୍ଯ୍ୟନ୍ତ ଚାଲି ଚାଲି ଯାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ଶତାଧିକ ଛାତ୍ରଛାତ୍ରୀ। ହଷ୍ଟେଲରେ ଛାତ୍ରଛାତ୍ରୀମାନଙ୍କୁ ଦିଆଯାଉଥିବା ଭାତ ଏବଂ ଡାଲିରେ ପୋକ ବାହାରୁଥିବା ସେମାନେ ଅଭିଯୋଗ କରିଛନ୍ତି। କଲେଜ ଅଧ୍ୟକ୍ଷ ଛାତ୍ରୀମାନଙ୍କୁ ବିଭିନ୍ନ ସମୟରେ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ଅଧ୍ୟକ୍ଷକଙ୍କ ଏକଛତ୍ରବାଦୀ ଶାସନ ଓ ଅବ୍ୟବସ୍ଥା ପାଇଁ ତାଙ୍କୁ ତୁରନ୍ତ ବଦଳି କରା ନଗଲେ ଆନ୍ଦୋଳନ ପ୍ରତ୍ୟାହାର ହେବ ନାହିଁ ବୋଲି ଛାତ୍ରଛାତ୍ରୀମାନେ ଚେତାବନୀ ଦେଇଛନ୍ତି। ପୂର୍ବରୁ 2 ଦିନ ତଳେ କଲେଜ ଆଗରେ ଆନ୍ଦୋଳନ ହୋଇଥିବା ବେଳେ ପ୍ରଶାସନର ବୁଝାସୁଝା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା, କିନ୍ତୁ ସମସ୍ୟାର ସମାଧାନ ନ ହେବାରୁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ସେପଟେ ଅଭିଯୋଗକୁ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରିଛନ୍ତି ଅଧ୍ୟକ୍ଷ।
ଆଉ ମାନେ ବହୁତ ସାରା ମାନେ ଏନ୍ତା କଥା ମାନେ ଅଛି ଯେ କେନା କହି ନା ହେବାର୍, ତ ଭାବି ପାରୁଥିବେ କି ଆମେ କେତେ ମାନେ ଅଛୁ ସେମିତି ବେଲେ ଖରାପ ଭାଷାରେ ବି ପ୍ରୟୋଗ କରିକି ଆମକୁ କୁହାଯାଉଛି। ତ ଆମେ ଚାହୁଁଛୁ, ଆମର ଦାବି ଅଛି କି ପ୍ରିନ୍ସିପାଲ କଲେଜରୁ ବାହାରୁ ବୋଲି।
କଲେକ୍ଟର, ସବ୍ କଲେକ୍ଟର ମ୍ୟାମ୍ ଆସିକରି କହିଥିଲେ ଯେ 24 ଘଣ୍ଟା ଭିତରେ ଆକ୍ସନ୍ ନିଆହେବା ବୋଲି। ଯେହେତୁ 24 ଘଣ୍ଟା ଉପରେ ହେଲାନ, ଫେର୍ ବି କିଛି ଆକ୍ସନ୍ ନୁହେଁ ନିଆ ହୁଏ। ଆମେ ମ୍ୟାମ୍କୁ I call କରିଥିଲୁ, ମ୍ୟାମ୍ ବି କଲ୍ ନା ଉଠାଇଲେ, ସେଥିଲାଗି ଆମେ କଲେକ୍ଟର ଅଫିସ୍କେ ଯାଉଛୁ।
ଆମେ ଯେଉଁ ଯେଉଁ ଆବଶ୍ୟକତା ରହିଛି, ଯାହା ସବୁ କରିବାକୁ ପଡ଼ିବ ଆମକୁ ପ୍ରଶାସନ ତରଫରୁ କଲେଜରେ ଗୋଟେ ଶାନ୍ତିର ବାତାବରଣ ଆଣିବା ପାଇଁ ଏବଂ ପିଲାମାନେ କେମିତି ସୁରକ୍ଷିତ ରହିବେ ତା ପାଇଁ ବ୍ୟବସ୍ଥା ଗ୍ରହଣ କରାଯିବ, ସେ ପ୍ରତିଶ୍ରୁତି ମଧ୍ୟ ଆମେ ଦେଇଛୁ ଏବଂ ପିଲାମାନେ ବୁଝିକରି ବି ଯାଇଛନ୍ତି। ଏବଂ ଯାହା ଆବଶ୍ୟକ ସେଠି ଅଛି, ପିଲାଙ୍କର ଦାବି ମୁତାବକ ଏବଂ ନ୍ୟାୟକୁ ଆଖି ଆଗରେ ରଖିକରି ପ୍ରଶାସନ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ସେସବୁ ଭିତ୍ତିହୀନ, ମୁଁ କହିସାରିଛି, ସେସବୁ ଭିତ୍ତିହୀନ, ମିଛ କଥା ଏଗୁଡ଼ା ସବୁ।